ଦର୍ଶକ ବନ୍ଧୁ, ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ପବିତ୍ର ମହାଶିବରାତ୍ରି ହେଉଛି ହିନ୍ଦୁ ଧର୍ମର ଏକ ଶ୍ରେଷ୍ଠ ବା ମହାନ ପର୍ବ। ଏହି ପର୍ବ ଦେବଦେବ ମହାଦେବଙ୍କୁ ସମର୍ପିତ। ମହାଶିବରାତ୍ରିର ପ୍ରକୃତ ଅର୍ଥ ଶିବଙ୍କ ମହାନ ରାତ୍ରି କୁହାଯାଏ ଯେ ଏହି ଦିନ ସାରା ରାତି ଜାଗ୍ରତ ରହି ମହାଦେବଙ୍କ ପୂଜା କରେ, ତାର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ମହାଶିବରାତ୍ରି ଦିନ ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ ବିବାହ କରିଥିଲେ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ମହାଶିବରାତ୍ରି ବ୍ରତ ପାଳନ କରିବା ଦ୍ୱାରା ଅବିବାହିତ ଝିଅମାନେ ସେମାନଙ୍କର ଇଚ୍ଛା ଅନୁସାରେ ବର ପାଆନ୍ତି ଏବଂ ବିବାହିତ ମହିଳାମାନେ ଅଖଣ୍ଡ ସୌଭାଗ୍ୟ ପାଆନ୍ତି। ତେବେ ମହାଶିବରାତ୍ରି ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରି କେବଳ ଶୁଭ ସମୟରେ ହିଁ ପୂଜା କରନ୍ତୁ। ଏହି ଦିନ ରାତିର 4 ପ୍ରହରରେ ପୂଜା ମଧ୍ୟ କରାଯାଏ, କିନ୍ତୁ ନିଶ୍ଚିତ ମୁହୂର୍ତ୍ତରେ ପୂଜା କରିବା ସବୁଠାରୁ ଶୁଭ ହୋଇଥାଏ। ଗଙ୍ଗା ଜଳ, କଞ୍ଚା କ୍ଷୀର, ଆଖୁ ରସ, ଦହି ଇତ୍ୟାଦିରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ତାପରେ ଘିଅ ଦୀପ ଜାଳି ରୀତିନୀତି ଅନୁସାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୂଜା କରନ୍ତୁ। ଭଗବାନ ଶିବଙ୍କୁ ଚନ୍ଦନ ତିଳକ ଲଗାନ୍ତୁ ଏବଂ ତାଙ୍କୁ ବେଲପତ୍ର, ଭାଙ୍ଗ, ଧାତୁରା ଫୁଲ, ମିଠା ଇତ୍ୟାଦି ସମସ୍ତ ଜିନିଷ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କ ପୂଜା କରନ୍ତୁ ଏବଂ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ମା ପାର୍ବତୀଙ୍କୁ ମଧ୍ୟ ସିନ୍ଦୁର ଲଗାନ୍ତୁ ଏବଂ ତାଙ୍କୁ ମଧ୍ୟ ପୂଜା କରନ୍ତୁ। ଏଥିସହିତ ଦେବୀ ପାର୍ବତୀଙ୍କୁ ବିବାହ ସାମଗ୍ରୀ ଅର୍ପଣ କରନ୍ତୁ ଏବଂ ଭଗବାନ ଶିବଙ୍କ ପ୍ରିୟ ମନ୍ତ୍ରଗୁଡ଼ିକ ଜପ କରନ୍ତୁ। ତେବେ ଅନେକ ଏଭଳି ଜିନିଷ ରହିଛି ଯାହା ଲୋକେ ଅନେକ ସମୟରେ ଅଜାଣତରେ ମହାଦେବଙ୍କୁ ଅର୍ପଣ କରନ୍ତି, ଯାହା କରିବା ମନା। ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ। ତେଣୁ ଶିବଲିଙ୍ଗ ଉପରେ ସିନ୍ଦୁର, କୁକୁମ, ଫଗୁ ଅର୍ପଣ କରନ୍ତୁନି। ଶାସ୍ତ୍ରରେ ଶିବଲିଙ୍ଗ ପୁରୁଷ ତତ୍ତ୍ୱର ପ୍ରତୀକ ଅଟେ। ହଳଦୀର ସମ୍ପର୍କ ଏବଂ ହଳଦୀ ଦେବୀଙ୍କ କ୍ଷେତ୍ରରେ ବ୍ୟବହାର ହୁଏ। ତେଣୁ ଶିବଙ୍କର ଉପରେ, ଶିବ ଶଙ୍କରଙ୍କ ଉପରେ ହଳଦୀ ଲଗାଇବା ମନା। ତେବେ ଶିବ ପୁରାଣ ଅନୁସାରେ ଶଙ୍ଖଚୂଡ଼ ଜଣେ ମହାପରାକ୍ରମୀ ରାକ୍ଷସ ଥିଲା, ଯାହାର ବଦ୍ଧ କରିଥିଲେ। ତେଣୁ ଶିବରାତ୍ରିରେ ହେଉ କି ଅନ୍ୟ କୌଣସି ଦିନରେ ଶିବଲିଙ୍ଗରେ କେବେ ଶଙ୍ଖରେ ପାଣି ଢଳାଯାଏନି। କେତକୀ କିଆ ଫୁଲରେ କେବେ ମହାଦେବଙ୍କୁ ପୂଜା କରନ୍ତୁନି। ତୁଳସୀ ବିଷ୍ଣୁଙ୍କର ପ୍ରିୟ, ମାତ୍ର ମହାଦେବଙ୍କର ପ୍ରିୟ ହେଉଛି ବେଲପତ୍ର। ତେଣୁ ଶିବଲିଙ୍ଗରେ ତୁଳସୀ ଚଢ଼ାନ୍ତୁ ନାହିଁ, ବେଲପତ୍ର ଚଢ଼ାନ୍ତୁ। ତେବେ ଏଇଭଳି ଭାବରେ ମହାଦେବଙ୍କର ପୂଜା କରନ୍ତୁ ଏବଂ ସାନ୍ନିଧ୍ୟ ଲାଭ କରନ୍ତୁ। ଯେତେବେଳେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଛି ସମସ୍ତ ଶୈବପୀଠ ଏବଂ ଭକ୍ତଙ୍କ ସମାଗମ ହେଉଛି ସମସ୍ତ ଶୈବପୀଠରେ ଏବଂ ଜାଗର ଜାଳିବା ସହିତ ରାତି ଉଜାଗର ରହି ବ୍ରତ ପାଳିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଆଶିଷ, ମହାଦେବଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ତେବେ ଏହି ମହାଶିବରାତ୍ରି ଯାହା ହିନ୍ଦୁ ଧର୍ମର ଏକ ଶ୍ରେଷ୍ଠ ଆଉ ମହାନ ପର୍ବ। ଏହି ପର୍ବ ଦେବଦେବ ମହାଦେବଙ୍କୁ ସମର୍ପିତ। ମହାଶିବରାତ୍ରିର ପ୍ରକୃତ ଅର୍ଥ ହେଉଛି ଶିବଙ୍କ ମହାନ ରାତ୍ରି। କୁହାଯାଏ ଯେ ଯିଏ ଏହି ଦିନ ସାରା ରାତି ଜାଗ୍ରତ ରହି ମହାଦେବଙ୍କୁ ପୂଜା କରେ, ଉଜାଗର ରହେ, ବ୍ରତ ପାଳେ, ତାର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ମହାଶିବରାତ୍ରି ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ଏହା ଏକ ଧାର୍ମିକ ବିଶ୍ୱାସ ମଧ୍ୟ ରହିଛି ଯେ ଶିବରାତ୍ରି ବ୍ରତ ପାଳନ କରିବା ଦ୍ୱାରା ଅବିବାହିତ ଝିଅମାନେ ସେମାନଙ୍କର ଇଚ୍ଛା ଅନୁସାରେ ବର ପାଇଥାନ୍ତି ଏବଂ ବିବାହିତ ମହିଳାମାନେ ସୌଭାଗ୍ୟ ପାଇଥାନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ମହାଶିବରାତ୍ରି ହିନ୍ଦୁ ଧର୍ମରେ ଏକ ମହାନ ପର୍ବ। ଏ ମହାଶିବରାତ୍ରି ପର୍ବ, ଏ ମହାଶିବରାତ୍ରି ବ୍ରତ କିଭଳି ପାଳନ କରିବା, ତାର କ'ଣ ସବୁ ରହିଛି ଯେ କିଭଳି ପାଳନ କରାଯାଏ, ସମସ୍ତେ ଉଜାଗର ରୁହନ୍ତି, ଉପବାସ ରୁହନ୍ତି, ବ୍ରତ ପାଳନ୍ତି, ତ ଏହାର ମହତ୍ଵ କ'ଣ ରହିଛି ମହାଶିବରାତ୍ରିର?
ହଁ, ସମସ୍ତଙ୍କୁ ନମସ୍କାର। ବିଶେଷ ଭାବରେ ନନ୍ଦିଘୋଷ ଟିଭି ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମଟି ସମସ୍ତଙ୍କର ଅବଗତି ନିମନ୍ତେ କିଭଳି ଶିବରାତ୍ରି ଆମେ ପାଳନ କରିବା ତାର ଶାସ୍ତ୍ରୀୟ ବିଚାର ଆପଣଙ୍କ ଆଗରେ ରଖିବା। ଅଥ ବକ୍ଷେ ମହାଯାତ୍ରାಂ ଶିବରାତ୍ରୀତି ବିଶ୍ରୁତାಂ ଶିବରାତ୍ରି ବ୍ରତଂ କୃତ୍ୱା ଚଣ୍ଡାଳୋପି ବ୍ରଜେତ୍ ଶିବମ୍। ଶାସ୍ତ୍ରକାର କହୁଛନ୍ତି ଯେ ଶିବରାତ୍ରି ବ୍ରତ କଲେ ଚଣ୍ଡାଳ ମଧ୍ୟ, କୌଣସି ପାପିଷ୍ଠ ମଧ୍ୟ ସେ ଶିବକୃପା ଲାଭ କରି ନିଶ୍ଚିତ ଭାବରେ ତାର ଉନ୍ନତି ହୁଏ ଏବଂ ତାର ପାପରୁ ସେ ମୁକ୍ତ ହୁଏ ବୋଲି କୁହାଯାଇଛି। ତେବେ ଜାମେ ଜାମେ ପୂଜାଂ ପୂଜାଂ ତ୍ରିଭୁବନେଶସ୍ୟ ଜାମେ ଜାମେ ଚ କାରୟେତ୍ ଦୁଗ୍ଧେନ ଦଧିନା ଚୈବ ସର୍ପିଷା ମଧୁନା ତଥା। ଆମର ରାତିଟିକୁ ଚାରି ଭାଗରେ, ଚାରି ପ୍ରହର, ଆପଣ ଜାଣନ୍ତି ଯେ ଆମର ସମୁଦାୟ ଅଷ୍ଟ ପ୍ରହର ଦିନଟି, ତେଣୁ ସେଥିରୁ ଚାରି ପ୍ରହର ଆମେ ତାକୁ ଚାରି ଭାଗରେ ବିଭକ୍ତ କରେ। ଗୋଟିଏ ପ୍ରହର ଆପଣଙ୍କର ଦୁଗ୍ଧରେ ଅଭିଷେକ ହୁଏ, ଯୋଉଟାକୁ ରଜୋଗୁଣ ଯୁକ୍ତ ପ୍ରଥମ ପ୍ରହର ରାତ୍ରିର, ସେଥିରେ ମହାଦେବଙ୍କର ଦୁଗ୍ଧାଭିଷେକ ବା କ୍ଷୀରାଭିଷେକ। ଦ୍ୱିତୀୟ ପ୍ରହରଟି ତମୋଗୁଣ ଯୁକ୍ତ ପ୍ରହର, ଯେଉଁଥିରେ ଦଧି ଅର୍ଥାତ୍ ଦହିରେ ଅଭିଷେକ କରାଯାଏ। ଏବଂ ତୃତୀୟ ପ୍ରହରଟି ହେଉଛି ଘୃତ ବା ଆପଣଙ୍କର ସତ୍ୱଗୁଣ ଯୁକ୍ତ ପ୍ରହର, ସେଥିରେ ଘୃତାଭିଷେକ କରାଯାଏ ମହାଦେବଙ୍କର। ଏବଂ ତୁରୀୟ ପ୍ରହର ବା ଚତୁର୍ଥ ପ୍ରହର, ଯେଉଁଥିରେ ଶାନ୍ତ ସଦାଶିବଙ୍କର ସ୍ଥିତି ଥାଏ, ଯେଉଁଥିରେ ଆପଣ ମଧୁ ବା ମହୁରେ ଅଭିଷେକ କରିବାର ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ଏବଂ ଯେତେବେଳେ ଆମେ କ୍ଷୀରରେ ଅଭିଷେକ କରେ, ସେତେବେଳେ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍, ଏଇ ମନ୍ତ୍ର ତତ୍ପୁରୁଷାୟ, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍, ଏଇ ମନ୍ତ୍ର ରୁଦ୍ର ଗାୟତ୍ରୀ ବା ଶିବ ଗାୟତ୍ରୀ ପାଠ କରିକି ଆମେ କ୍ଷୀରରେ ଅଭିଷେକ କରେ। ଏବଂ ସେଠି ତତ୍ପୁରୁଷ ବୋଲି ଶିବଙ୍କର ଯୋଉ ରୂପ, ଯୋଉ ପଞ୍ଚମୁଖ, ସେଥିରୁ ତତ୍ପୁରୁଷ ମୁଖ ଯିଏ କ୍ଷୀରାଭିଷେକକୁ ପ୍ରାପ୍ତ ହୁଅନ୍ତି। ସେମିତି ଅଘୋରଂ ଦଧିନା ତଥା, ଅଘୋର ମୁଖ ଦଧି ବା ଦହି ଦ୍ୱାରା ଅଭିଷିକ୍ତ ହେଲେ ସେ ସନ୍ତୁଷ୍ଟ ହୁଅନ୍ତି। ସେମିତି ସଦ୍ୟୋଜାତଂ ସର୍ପି ଶୈବ, ମହାଦେବଙ୍କର ଯୋଉ ସଦ୍ୟୋଜାତ ମୁଖ, ସେଇଟା ଘୃତ ଅଭିଷେକ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ସେ ମୁଖ। ଏବଂ ମଧୁନା ବାମଦେବଶ୍ଚ, ମଧୁନା ଅର୍ଥାତ୍ ମହୁରେ ବାମଦେବ ସନ୍ତୁଷ୍ଟ ହୁଅନ୍ତି। ଖଣ୍ଡେ ନେଶାନ ମାସ୍ୟଞ୍ଚ, ଅର୍ଥାତ୍ ଈଶାନ ଯିଏ ରହିଲେ ସେ ଖଣ୍ଡରେ ମଧ୍ୟ ମହାଦେବଙ୍କର ଅଭିଷେକ ହୁଏ। ତେଣୁ ଲିଙ୍ଗଂ ଅଭିଷିଚ୍ୟ ସଦା ଲିଙ୍ଗಂ ମନ୍ତ୍ରେଣ ଚ ପ୍ରପୂଜୟେତ୍, ମନ୍ତ୍ର ପାଠ କରି ଲିଙ୍ଗଙ୍କୁ ଅଭିଷେକ କରି ପୂଜା କରିବାର ବିଧି ରହିଛି। ତେବେ ଏ କ୍ଷେତ୍ରରେ ଯେଉଁମାନଙ୍କ ପାଖରେ ସାଧ୍ୟ ଅଛି, ସମ୍ବଳ ଅଛି, ସମୟ ସୁଯୋଗ ଅଛି, ସେମାନେ ଦ୍ୱାତ୍ରିଂଶଦ୍ଭିରୁପଚାରୈଃ ଜାମେ ଜାମେ ମହେଶ୍ୱରଂ ବୃଷ୍ଟିଂ ଚ ବିଲ୍ୱପତ୍ରାଣାಂ କାରୟେଲ୍ଲିଙ୍ଗ ମୂର୍ଧନି, ଅର୍ଥାତ୍ ଲିଙ୍ଗଙ୍କର ମସ୍ତକରେ ବିଲ୍ୱପତ୍ର, ଇଏ ଚାରି ପ୍ରହର ବା ଯୋଉ ଆମେ ପାଞ୍ଚ ପ୍ରକାର ଦ୍ରବ୍ୟର କଥା କହିଲେ, ଇଏ ସବୁ ଅଭିଷେକ ସହିତ ବିଲ୍ୱାଭିଷେକଟା ନିଶ୍ଚିତ, ଅର୍ଥାତ୍ ସବୁ ଅଭିଷେକରେ ବିଲ୍ୱାଭିଷେକ ନିଶ୍ଚିତ ହବ। ଏବଂ ଆପଣ ଜାଣନ୍ତି ଯେ ଭଗବାନ ଶଙ୍କର ବିଲ୍ୱ ପତ୍ର ପ୍ରିୟ, ତ୍ରିଶାଖା ବେଲପତ୍ର ଭଗବାନ ଶଙ୍କରଙ୍କର ପ୍ରିୟ, ଯେହେତୁ ସେ ହେଉଛନ୍ତି ତ୍ରିନୟନ, ସେ ହେଉଛନ୍ତି ତ୍ରିଲୋଚନ। ଏବଂ ଆପଣ ଜାଣି ଆନନ୍ଦିତ ହେବେ ଯେ ତ୍ରିଗୁଣଂ ତ୍ରିଦଳଂ ତ୍ରିଗୁଣାକାରಂ ତ୍ରିନେତ୍ରଂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାର ମେକ ବିଲ୍ୱଂ ଶିବାର୍ପଣମ, ଏଇ ମନ୍ତ୍ର ପାଠ କରି ଆମେ ବିଲ୍ୱ ଅର୍ପଣ କରିପାରିବା। ଏବଂ ବିଲ୍ୱ ପତ୍ରକୁ ମାନେ ତଳ ମୁହାଁ କରିକି ମହାଦେବଙ୍କ ମସ୍ତକ ଉପରେ ରଖାଯିବ। ଏବଂ ଯୋଉମାନେ ପାରିବେ ଚନ୍ଦନରେ ସେ ବିଲ୍ୱ ପତ୍ରରେ ରାମ ରାମ ଯଦି ଲେଖି ଦିଅନ୍ତି, ଯେହେତୁ ଭଗବାନ ଶଙ୍କରଙ୍କର ଆରାଧ୍ୟ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ତେଣୁ ରାମ ନାମକୁ ଯଦି ସେ ତ୍ରିଶାଖା ବେଲପତ୍ରର ପ୍ରତ୍ୟେକ ପାଖୁଡ଼ାରେ ଲେଖାଯାଏ ଚନ୍ଦନରେ, ତାହେଲେ ତାହା ଅଧିକ ମହାଦେବଙ୍କର ପ୍ରିୟ ହେଇଥାଏ। କାହିଁକିନା ଆପଣ ଜାଣନ୍ତି ତୁମ ପୁନି ରାମ ରାମ ଯୋଉ ରାମ ରାମ ମହାଦେବ ସଦାବେଳେ ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ, ଏଇ ନ୍ୟାୟରେ ତୁମ ପୁନି ରାମ ରାମ ଦିନ ରାତି ସାଦର ଜପହୁ ଅନଙ୍ଗ ଅରାତି। ତେଣୁ ଅନଙ୍ଗ ଅରାତି ଅର୍ଥାତ୍ ଭଗବାନ ଶଙ୍କର ଦିନ ରାତି ରାମ ରାମ ଜପ କରନ୍ତି। ତେଣୁ ରାମଙ୍କର ନାମକୁ ଚନ୍ଦନରେ ଲେଖାଗଲେ ସେ ବିଲ୍ୱପତ୍ର ଯେତେବେଳେ ତାଙ୍କ ମସ୍ତକରେ ସମର୍ପଣ କରାଯାଏ, ତାହେଲେ ସେଇଟା ଅଧିକ ପ୍ରୀତି ପ୍ରଦାନ କରେ ମହାଦେବଙ୍କୁ। ଏବଂ ଆପଣ ଜାଣନ୍ତି ଯେ ଦ୍ୱାତ୍ରିଂଶଦ ଉପଚାରଇ, ଅର୍ଥାତ୍ 32 ଉପଚାର, ଅତି କମରେ ଷୋଡ଼ଶ ଉପଚାରରେ ମଧ୍ୟ ପୂଜା କରିବାର ବିଧାନ ରହିଛି। ଏବଂ ପୂଜା ଯିଏ ଷୋଡ଼ଶ ଉପଚାର ନ କରିପାରିବେ ବା 32 ଉପଚାର ନ କରିପାରିବେ, ଅତି କମରେ ପଞ୍ଚୋପଚାର ପୂଜା ନିଶ୍ଚିତ କରିବେ। ଆପଣ ଜାଣନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଇଏ 5 ଉପଚାର ସହିତ ତାପରେ ବନ୍ଦାପନା, ମହାବନ୍ଦାପନାଂ କୁର୍ଯାଦ ଦୀପ ବୃକ୍ଷାଦିଭି ଶିବେ ଏବଂ ଯଃ କୁରୁତେ ବିଦ୍ୱାନ ଯାତ୍ରାଞ୍ଚ ଶିବରାତ୍ରିକାಂ ସର୍ବ ପାପ ବିନିର୍ମୁକ୍ତୋ ଧ୍ରୁବଂ ହି ଶିବମାଦିଶେତ୍। ତେଣୁ କୁହାଗଲେ ଯେ ଯଦି ଆପଣ ବନ୍ଦାପନା କରିବେ, ତାପରେ ଯେମିତି ଆମର ମନ୍ଦିର ମାନଙ୍କରେ ମହାଦୀପ ଉଠନ୍ତି, ସେମିତି ଆପଣ ବନ୍ଦାପନା ଯିଏ ଶିବ ଉପାସନା କରିବେ ଶିବରାତ୍ରିରେ, ସେ ପୂଜା ବଢିଗଲା ପରେ ପ୍ରତ୍ୟେକ ପ୍ରହରର ପୂଜା ପରେ ସେ ବନ୍ଦାପନା କରିବେ। ଏବଂ ସେ ବନ୍ଦାପନା କଲେ ସେଇଟା କଣ ହବ ନା ମହାଦେବଙ୍କର ପ୍ରୀତିଭାଜନ ହବ। ଏବଂ ଯିଏ ବନ୍ଦାପନା କରିବେ ସର୍ବ ପାପ ବିନିର୍ମୁକ୍ତ ଧ୍ରୁବଂ ହି ଶିବମାଦିଶେତ୍, ଅର୍ଥାତ୍ ସେ ଶିବତ୍ୱ ପ୍ରାପ୍ତ ହେବେ ସବୁ ପାପରୁ ମୁକ୍ତ ହେଇ। ଏବଂ ଦୀପଦାନଞ୍ଚ ନୃତ୍ୟଞ୍ଚ ଗୀତଂ ପାପ ପ୍ରଣାଶନಂ ଜାମେ ଜାମେ ମହାପୂଜଂ କୁର୍ଯା ଦର୍ଘ୍ୟ ପ୍ରଦାନକମ୍। ତେଣୁ ଏଠି କୁହାଗଲା ଯେ ପ୍ରତି ଜାମରେ ଯୋଉ ପୂଜା ଆପଣ କରିବେ, ଅର୍ଘ୍ୟ ପ୍ରଦାନ କରି ଦୀପଦାନ ଏବଂ ଶିବଙ୍କର ମନ୍ତ୍ର ଜାପ ଏବଂ ଶିବଙ୍କ ଉଦ୍ଦେଶ୍ୟରେ ଆପଣ ମଧ୍ୟ ଅଭିନୀତ ନୃତ୍ୟ ପରିବେଷଣ କରିବାର ମଧ୍ୟ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ତେଣୁ ଏକୁ ଯିଏ ପାଳନ କରିବେ ସେ ନିଶ୍ଚିତ ଭାବରେ ଶିବରାତ୍ରିର ପୁଣ୍ୟ ଲାଭ କରିବେ। ଏଠି ଗୋଟିଏ ନିର୍ଦ୍ଦିଷ୍ଟ ପୁଷ୍ପର ପ୍ରୟୋଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ସମସ୍ତେ ଜାଣନ୍ତି ଯେ ଅନ୍ୟ ଦିନମାନଙ୍କରେ ଶିବଙ୍କର ଉପଭୋଗ୍ୟ ଯୋଉ ପୁଷ୍ପ ନୁହେଁ ସେଇଟି ହଉଛି କେତକୀ ପୁଷ୍ପ। ତେଣୁ ଶିବରାତ୍ରି ତିଥିରେ ହିଁ କେବଳ କେତକୀ ପୁଷ୍ପକୁ ଯଦି ଶିବଙ୍କୁ ସମର୍ପଣ କରାଯାଏ, ଯିଏ କରନ୍ତି ସେ ବହୁ ପୁଣ୍ୟର ଅଧିକାରୀ ହୁଅନ୍ତି ବୋଲି ଶିବ ମହାପୁରାଣରେ ଉଲ୍ଲେଖ କରାଯାଇଛନ୍ତି। ଏବଂ ଅନ୍ୟ ଦିନମାନଙ୍କରେ କେତକୀ ଫୁଲ ଶିବଙ୍କର ଅଗ୍ରାହ୍ୟ, ତେଣୁ ସେ କଥାକୁ ମଧ୍ୟ ଦୃଷ୍ଟିରେ ରଖାଯାଇପାରେ। ବିଶେଷ ଭାବରେ ଶୁଭ୍ର ପୁଷ୍ପ, ଯେତେ ଶୁଭ୍ର ଧଳା ପୁଷ୍ପ ଏବଂ ଅପରାଜିତା ପୁଷ୍ପ, ଯୋଉଠି କୃଷ୍ଣ ବର୍ଣ୍ଣର ପୁଷ୍ପ, କୃଷ୍ଣ ଅପରାଜିତା ବା କଳା ଅପରାଜିତା ଭଗବାନ ଶଙ୍କରଙ୍କର ପ୍ରିୟ, ତେଣୁ ତାକୁ ସମର୍ପଣ କରି ଆମେ ପୂଜା କରିପାରିବା। ବିଶେଷ ଭାବରେ ଅଷ୍ଟୋତ୍ତର ଶତଂ, ଅର୍ଥାତ୍ ଆପଣ ଯଦି କିଏ ହୋମ କରିବା ପାଇଁ ଚାହିଁବେ ତାହେଲେ 108 ଶିବଙ୍କର ମନ୍ତ୍ରରେ ତାକୁ ହୋମ ବିଧାନ କରିପାରିବେ। ଏବଂ ଯୋଉମାନେ ବେଦଜ୍ଞ ବା ବେଦବିତ୍ ସେମାନେ ଶିବଙ୍କର ଯୋଉ ରୁଦ୍ରିପାଠ ସେମାନେ କରିପାରିବେ।
ଆଜ୍ଞା, ଏଇଭଳି ଭାବରେ ଯଦି ଆପଣ ପୂଜା କରନ୍ତି ଏବଂ ବ୍ରତ ରଖନ୍ତି ତେବେ ମହାଦେବଙ୍କ ଆଶିଷ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ସଂସ୍କୃତି ଗବେଷକ ଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।